ସହର ସାରା ବେଆଇନ କୋଠା ନିର୍ମାଣ, ଜବରଦଖଲରେ ଡ୍ରେନ୍, ପ୍ଲାନିଂ ବିହୀନ ସହର ସମ୍ବଲପୁର।
ସହର ସାରା ବେଆଇନ କୋଠା ନିର୍ମାଣ, ସବୁ ଦେଖି ଆଖି ବନ୍ଦ କରିଦେଇଛି କୋଠା ବାଡ଼ି ପ୍ଲାନିଂ ବିଭାଗ। ନୋଟିସ୍ ହେଉଛି, ତାପରେ ସବୁ ରଫା ଦଫା, ଯାହାଫଳରେ ପ୍ରତି ବର୍ଷାରେ ସହରବାସୀ ଦେଖୁଛନ୍ତି କୃତ୍ରିମ ବନ୍ୟା।
ଅଫିସର ଆସନ୍ତି ଯାଆନ୍ତି, କିନ୍ତୁ ବଦଳେନି ସହରର ହାଲ। ପ୍ରତି ବର୍ଷାରେ ଉବୁଟୁବୁ ହୁଏ ସମ୍ବଲପୁର ସହର। ଆଉ ଏହାର ପ୍ରମୁଖ କାରଣ ହେଲା ବେଆଇନ ପ୍ଲଟିଂ ଓ ବେଆଇନ ନିର୍ମାଣ। ସହରର ବିଭିନ୍ନ ଅଞ୍ଚଳରେ ପ୍ଲଟିଂ ଚାଲିଥିବା ବେଳେ ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଡ୍ରେନେଜ୍ ପାଇଁ କେଉଁଠି ବି ଛଡ଼ାଯାଏ ନାହିଁ 35% ଜାଗା। ଅନ୍ୟପଟେ ସହରରେ ବଡ଼ ବଡ଼ କୋଠା ନିର୍ମାଣ ଚାଲୁଥିବା ବେଳେ ସବୁଠି ନିୟମର ଧଜ୍ଜା ଉଡୁଛି। ଏମିତିକି ବଡ଼ ବଡ଼ ଆପାର୍ଟମେଣ୍ଟ ହେଉ କି ସପିଂ କମ୍ପ୍ଲେକ୍ସ, କେହି ପ୍ଲାନିଂ ବିଭାଗକୁ ଖାତିର କରୁନାହାନ୍ତି। ଆଶ୍ଚର୍ଯ୍ୟର କଥା, ସହର ସାରା ବେଆଇନ ନିର୍ମାଣ ଚାଲିଥିବା ବେଳେ କାଁ ଭାଁ ଆକ୍ସନ ନିଆଯାଉଛି। ସାଧାରଣ ଲୋକଙ୍କ ଅଭିଯୋଗ, ବିଲ୍ଡିଂ ନିର୍ମାଣରେ ଟଙ୍କା ଖେଳ ହେଉଥିବାରୁ ବାବୁମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ସମ୍ବଲପୁରରେ ଯେତେ ନାଲି ନର୍ଦ୍ଦମା ଅଛି, ସବୁବେଳେ ବ୍ଲକେଜ ରହୁଛେ। ଆଉ ବେଆଇନ ଭାବେ ଯେନ୍ କୋଠା ନିର୍ମାଣ ଚାଲିଛେ, ସେଥିପ୍ରତି ଟିକେ ମ୍ୟୁନିସିପାଲିଟି ଧ୍ୟାନ ଦେବାର କଥା। ଆଉ ସେଥିରେ କେତେ ଟଙ୍କା ସେମାନେ ଖାଇଛନ୍, ସେ ବାବଦରେ ବି ତର୍ଜମା ହେବାର କଥା।
ଏସ୍ଏମ୍ସିର ଜଣେ ଅଧିକାରୀଙ୍କ କହିବା ଅନୁସାରେ, ସହରରେ ଥିବା ଡ୍ରେନେଜ୍ ବ୍ୟବସ୍ଥା କେବଳ ଘରୋଇ ବର୍ଜ୍ୟ ପାଣି ନିଷ୍କାସନର କ୍ଷମତା ରଖୁଛି। ବର୍ଷା ପାଣି ନିଷ୍କାସନ ପାଇଁ ସମ୍ବଲପୁର ସହରରେ ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ଏଥିପାଇଁ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଘୋଷଣା ହୋଇଛି, କିନ୍ତୁ ଏହା କେବେ ଆରମ୍ଭ ହେବ ଏବଂ କେବେ ସରିବ, କାହା ପାଖରେ ଉତ୍ତର ନାହିଁ। ସେହିପରି ସମ୍ବଲପୁରର ପ୍ରମୁଖ ନାଳା ଧୋବିଜୋର ଓ ଟାଙ୍ଗନା ନାଳାର କ୍ୟାଚମେଣ୍ଟ ଏରିଆରେ ଜବରଦଖଲ ବଢ଼ିଥିବାରୁ ସମ୍ବଲପୁର ପ୍ରତିବର୍ଷ ସହରୀ ବନ୍ୟାର ସମ୍ମୁଖୀନ ହେଉଛି।
ମାନେ ଲାଞ୍ଚ ନେଇକିରି କରୁଛନ୍ତି, ଯୋଉଟାକି ଡ୍ରେନେଜର ସିଷ୍ଟମ ଦେଖୁନାହାନ୍ତି, ରାସ୍ତାର ସିଷ୍ଟମ ଦେଖୁନାହାନ୍ତି, ରାସ୍ତାର ବି ସିଷ୍ଟମ ଦେଖୁନାହାନ୍ତି। ଆଉ ବଡ଼ ବଡ଼ ବିଲ୍ଡିଂ ମାନେ ଛାଡ଼ି ଦେଉଛନ୍ତି, ଯଦ୍ୱାରା କି ପାଣି ବ୍ଲକେଜ ହେଇକିରି ଡ୍ରେନେଜରେ ପାସ୍ ନ କରିକି ରାସ୍ତାଘାଟରେ ଜାମ୍ ରହୁଛି, ଯଦ୍ୱାରା କି ସମ୍ବଲପୁର ମହାନଗରରେ ବନ୍ୟା, ମାନେ କୃତ୍ରିମ ବନ୍ୟା ହେବାର ସମ୍ଭାବନା ଦେଖାଯାଉଛି ବର୍ତ୍ତମାନ।
ଅଇଁଠାପାଲିରୁ ଜେଲ୍ ଛକ, ପୁଣି ମୁଦିପଡ଼ା, ସହରର ପ୍ରମୁଖ ସ୍ଥାନ ଗୁଡ଼ିକରେ ବେଆଇନ ଭାବରେ କୋଠା ନିର୍ମାଣ ହେଉଛି, କିନ୍ତୁ କାହିଁକି ଆକ୍ସନ ନେବା ପାଇଁ କୁନ୍ଥୁ କୁନ୍ଥୁ ଏସ୍ଏମ୍ସି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।